ସୁଭଦ୍ରା ଯୋଜନାକୁ ନେଇ ଏବେ ମଧ୍ୟ ହିତାଧିକାରୀଙ୍କ ମଧ୍ୟରେ ଅପେକ୍ଷା ରହିଛି। ସୁଭଦ୍ରା ଯୋଜନାକୁ ନେଇ ଯଦିଓ ଭିନ୍ନ ଭିନ୍ନ କଥା ବିଭିନ୍ନ ସମୟରେ ଆସୁଛି, କିନ୍ତୁ ଏହାରି ଭିତରେ ସମସ୍ତଙ୍କର ଅପେକ୍ଷା ରହିଛି ଏହାକୁ ନେଇକି। ଆଉ ଏସବୁ ଭିତରେ ସାଧାରଣ ଲୋକଙ୍କ ମତାମତ ନେବା ପରେ ଜାରି ହେବ ସୁଭଦ୍ରା ଯୋଜନାର ଏସ୍ଓପି। ଆଉ ଏନେଇ ଆଜି ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା ପାଇଁ ଏସ୍ଓପି ପ୍ରସ୍ତୁତ ସରିଛି ଆଉ ଲୋକଙ୍କ ମତାମତକୁ ଅପେକ୍ଷା କରାଯାଇଛି।
ସୁଭଦ୍ରା ଯୋଜନା ଦିନ ସ୍ଥିର ଅଛି। ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀଙ୍କ ହାତରେ ହିଁ ଲୋକଙ୍କୁ ମିଳିବ। ତେଣୁ ଆମେ ଯେଉଁ ଏସ୍ଓପି ପୂର୍ବରୁ ଆଉ ଗୋଟେ ଥର ମୁଁ ସେଦିନ ବି କହିଥିଲି ଯେ ଏସ୍ଓପି ଉପରେ ସାଧାରଣ ଜନତା, ବୁଦ୍ଧିଜୀବୀ, ଲୋକାଲ ପ୍ରତିନିଧି, ଜନପ୍ରତିନିଧି ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ଯେଉଁମାନେ ଲିଡର ଅଛନ୍ତି, ସେଇମାନଙ୍କର ଗୋଟେ ମତାମତ ନିଆଯିବ। ସେଇ ଆଧାରରେ ମହିଳା ଶିଶୁ ବିଭାଗର ନିର୍ଦ୍ଦେଶିକା ସବୁ ବିଭାଗକୁ ଚିଠି ଲେଖିଛନ୍ତି, ସବୁ କଲେକ୍ଟରଙ୍କୁ ଚିଠି ଲେଖିଛନ୍ତି। ଯେଉଁ ଯେଉଁ 10ଟି ଜାଗା, 30ଟି ଜିଲ୍ଲା, 10ଟି କ୍ଲଷ୍ଟର, 10ଟି କ୍ଲଷ୍ଟରରେ ୟାକୁ ଶୁଣାଣି ହେବ। ଶୁଣାଣି ପରେ ଫିଡ଼ବ୍ୟାକ୍ ଆସିବ ମହିଳା ଏବଂ ଶିଶୁ ବିକାଶ ସଚିବଙ୍କ ପାଖକୁ। ସେ ଆଧାରରେ ଏସବୁ ଫାଇନାଲ ହେଇକିରି ସାଧାରଣ ଲୋକଙ୍କ ପାଖକୁ ଯିବ। ମୁଁ କେବଳ ଏତିକି ସମୀକ୍ଷାରେ ଦେଖିଛି କି ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ଯୋଜନାରେ ଯେତିକି ହିତାଧିକାରୀ ଥିଲେ, ସର୍ବାଧିକ ହିତାଧିକାରୀ ସୁଭଦ୍ରାରେ ରହିବେ। ହିତାଧିକାରୀ ଏକ ଘରୁ ଅଧିକ ବି ହେଇପାରିବେ, କିନ୍ତୁ କେଉଁ ଘର ପାଇବ ସେଇଟା ଏସ୍ଓପିରେ ନିର୍ଦ୍ଦିଷ୍ଟ। ମୋତେ ଲାଗୁଛି ବହୁତ କିଛି କଥା ମାନେ ସାଧାରଣ ଲୋକମାନେ ଭ୍ରମରେ ରହିବା କଥା ନୁହେଁ। ଯେହେତୁ ଆମେ ସାଧାରଣ ମହିଳାଙ୍କୁ ଦେବୁ, ହାସଲ ଫ୍ରି ଲୋକମାନେ ପାଆନ୍ତୁ ତା ପାଇଁ ଚେଷ୍ଟା କରିବୁ। ବହୁତ ବଡ଼ କିଛି କଠିନ ଫର୍ମ ହେବନି କି ତାକୁ ଫିଲ୍ଅପ୍ କରିବା ପାଇଁ ଲୋକ କୋଉଠିକି ଯିବାକୁ ପଡ଼ିବନି। It is a mobile link ବି ହେଇପାରେ, କିଛି ଗୋଟେ ସରଳ ଜିନିଷ ଯାଇପାରେ, ତାର ଗୋଟେ OTP ଯାଇପାରେ। ଏମିତି ଏକଦମ ସୂକ୍ଷ୍ମରୁ ସୂକ୍ଷ୍ମ ଆଧିରେ ଯାହା ମଡ଼ିଫିକେସନ୍ ସାଧାରଣ ଜନତା ଚାହୁଁଛନ୍ତି କି ଏମିତି ସୁଭଦ୍ରା ମିଳିଲେ ଆମକୁ ଭଲ ହୁଅନ୍ତା ବୋଲି, ଏଇ ଯେଉଁ 10ଟା ଜାଗା କହିଲି ମୁଁ, 10ଟା ଜାଗାରେ ଜିଲ୍ଲାପାଳଙ୍କୁ ଲେଖିକିରି ବି ଫିଡ଼ବ୍ୟାକ୍ଟା ଦେଇଦେବି।